କିନ୍ତୁ ଏବେକା ଯୁଗରେ ନା ଚିଠି ଅଛି ନା ଗ୍ରିଟିଂସ୍ ଅଛି। ହ୍ୱାଟ୍ସଆପ, ଫେସବୁକ୍, ଯେବେଠୁ ମାନେ ସ୍ମାର୍ଟଫୋନ ଆସିଛି, ସେବେଠୁ ସରିଯାଇଛି ଚିଠିର ପ୍ରଥା। ତାହେଲେ ଚିଠି ଆଉ ମୋବାଇଲକୁ ପୁନରୁଦ୍ଧାର କରୁଛେ ଆମେ। ଆମ ମଞ୍ଚରେ ନେଇକି ଆସୁଛନ୍ତି ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା।
କେବେ କାହାଣୀ, କେବେ କବିତା ଦେଇ ମୁଁ ପାରେ ଭେଟି। ଚିଠି ମୁଁ ଚିଠି, ଚିଠି ମୁଁ ଚିଠି। ସୂରୁଜ ଯହିଁ ପହଞ୍ଚି ନାହିଁ, ମୁଁ ପହଞ୍ଚି ଯାଏ ସେଠି। ଚିଠି ମୁଁ ଚିଠି, ମୁଁ ତୁମ ଚିଠି। ଚିଠି ମୁଁ ଚିଠି, ମୁଁ ତୁମ ଚିଠି। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚିଠି।
ଓಂ ନମ ନମ ନମ। ଦାଦା ଖୁଡି ବୁଢା ବୁଢୀ ନମସ୍ତେ। ଏ ଅଣ୍ଡା ବଚ୍ଚା ଚାଚି ଚାଚା ଭଲରେ ଥାଅ ସମସ୍ତେ। ମୁଁ ତୁମ ଅଡିଓ ଲାଇଭ ଭିଡିଓ, ମୁଁ ତୁମ ଅଡିଓ ଲାଇଭ ଭିଡିଓ। ମୋ ଯୁଗରେ ଚଳିବ ନାହିଁ ଟିଭି କି ରେଡିଓ। ମୁଁ ଆସିଲି, ଏ ମୁଁ ଆସିଲି, ଯାରେ ଚିଠି କିଏ ପଚାରେ? ମୋବାଇଲ, ମୋବାଇଲ, ମୁଁ ତୁମ ପ୍ରିୟ ମୋବାଇଲ। ମୋବାଇଲ, ମୋବାଇଲ, ମୁଁ ତୁମ ପ୍ରିୟ ମୋବାଇଲ। ମୋବାଇଲ, ମୋବାଇଲ, ମୁଁ ତୁମ ପ୍ରିୟ ମୋବାଇଲ। ଆଜ୍ଞା, ମୁଁ ଆପଣଙ୍କ ପ୍ରିୟ ମୋବାଇଲ, ମୁଁ ଆସିଯାଇଛି। ଆଉ ମୁଁ ଆସିଲା ପରେ ଇଏ ଜିନିଷର କିଛି ଆବଶ୍ୟକ ନାହିଁ। ଆସି ଗୀତ ବୋଲା, ଚିଠିରେ ଚିଠି, ଯୋଉ ସ୍ୱର ନମ୍ବେଇଲୁ ଚିଠି।
ଆରେ ମୋବାଇଲ ହଉ ଖିଲି ଖିଲି। ଆରେ ମୋବାଇଲ ହଉ କିଲି କିଲି, ନିଜକୁ ଭାବୁଛୁ ବିୟୁଟି ଆଉ।
ନିହାତି।
ଆରେ ମୋବାଇଲ ହଉ କିଲି କିଲି, ନିଜକୁ ଭାବୁଛୁ ବିୟୁଟି ଆଉ। ଆରେ ତୁ ଶଙ୍କରା ଦୋକାନ ଗୁଲଗୁଲା ହେଲେ ମୁଁ ପରା ହଉଛି ଗାଙ୍ଗୁରାମ ସୁଇଟି। ଆରେ ମୁଁ ଗାଙ୍ଗୁରାମ ସୁଇଟି। ମୋ ସହ କରିପାରିବୁ ତୁ ଫାଇଟ?
ନା।
ନାଇଁ, ମୋ ସହ କରିପାରିବୁ ତୁ ଫାଇଟି? ଜୁଳୁଜୁଳିଆ ପୋକଟା ନିଜକୁ ଭାବୁଛି ସତ୍ୟ ବାସନ ଲାଇଟି, ଏଠି ସତ୍ୟ ବାସନ ଲାଇଟି।
ଆରେ କଣ ଜୁଳିଜୁଳିଆ ପୋକ? ମୋର ଟର୍ଚ ଅଛି, ତୋର କଣ ଅଛି?
ଟର୍ଚ ଅଛି।
କେମିତି, କେମିତି?
କେମିତି?
ବୁଝା।
ଆରେ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି, ମୁଁ ହଉଛି ସେମ।
କଣ ଧଳା?
ଯେମିତି 19 ବର୍ଷ ହେଲାଣି ନବୀନ ବାବୁଙ୍କୁ ଲୋକପ୍ରିୟତା କେବେ ବି କମିନି, ସେମିତି ମୁଁ ଯୁଗ ଯୁଗରୁ ଅଛି ରେ ବାପଧନ। କହିଲା କନା ମୁଁ ହଉଛି ବଡ, ଯାଉନୁ।
ଆରେ ଲାଇଟ୍ ନଥାଇ ଫାଇଟି କରୁଛୁ, ମନ ଇଚ୍ଛା ସାଡେ ଯାଉନୁ। ଲାଇଟ୍ ନଥାଇ ଫାଇଟି କରୁଛୁ, ମନ ଇଚ୍ଛା ସାଡେ ଯାଉନୁ। ଆରେ ଧଳା ରଙ୍ଗ ତୋର ହେଇଗଲାଣି ପୁରା ବ୍ରାଉନ। ଇଏ ଧଳା ରଙ୍ଗ ତୋର ହେଇଗଲାଣି ପୁରା ବ୍ରାଉନ। ଇଏ ଦୁନିଆ ଜାଣିଛି ମୁଁ ଆସିଲା ପରେ ସିଜିନଟା ତୋର ଡାଉନ। ନିଜ ପେଁକାଳି ନିଜେ ବଜଉଛୁ ବୋଧେ, ପଞ୍ଚ ଲାଇନ ପାଉନୁ, ସାଇଲେନ୍ସ ହେଇ ବସୁନୁ। ଆସି କହିଲା ଆଉ।
ସାଇଲେଣ୍ଟ ହେଇକି ବସୁନୁ।
ମୋଦି ବାବୁ କହିଛନ୍ତି ଦେଶକୁ ଡିଜିଟାଲ ହୁଅ, mobile banking, make in India ଆଗକୁ ବଢି ବଢି ଯାଉଛି।
କଣ କହିଲେ?
ତେଣୁ ସିଏ ବର୍ତ୍ତମାନ ସମସ୍ତଙ୍କୁ କହିଛନ୍ତି ଏଇ ମାର୍ଗରେ ଫଲୋ କରିବା ପାଇଁ। ବୁଝିପାରିଲୁ ନା ନାଇଁ ବୁଝିପାରିଲୁ? ପୁଣି ଆଉ ଥରେ
ତୁ କହିବା କଥା ଯେ ମୁଁ ସାଇଲେଣ୍ଟ ରହିକି
ଆଉ ମୋର ଦେଖ, ମୋର ବର୍ତ୍ତମାନ ସାଉଣ୍ଡ ମୋଡ ଅଛି, ଏସ୍ ବାଇକ୍ ମୋଡ ଅଛି, ଫ୍ଲାଇଟ୍ ମୋଡ ଅଛି, ସବୁ ମୋଡ ଅଛି। ତୋର ଗୋଟାଏ ମୋଡ, ସେଇଟା ସାଇଲେନ୍ସ ମୋଡ, ପୁଣି ଡେଞ୍ଜର।
ମୁଁ ଡେଞ୍ଜର?
ଆଉ କଣ?
ଆବେ ତୁ ଡେଞ୍ଜର।
କେମିତି?
କେମିତି?
ବୁଝା।
ମତେ କହିଲା ମୁଁ ଡେଞ୍ଜର।
ବୁଝାଇ।
କାହା କଥା କହିବ? ଆରେ ମୋବାଇଲ, ମୁଁ ଡେଞ୍ଜର ପ୍ରକୃତରେ।
ମୁଁ କାହିଁ ଡେଞ୍ଜର କହୁନ?
ଆରେ ମୁଁ ସାଇଲେଣ୍ଟ, ଜନ୍ମ କାଳରୁ ମୁଁ ସାଇଲେଣ୍ଟ, ତୁ ପରା ହଉଛୁ ଫମ୍ପା ମାଠିଆର ସାଉଣ୍ଡ। ଆରେ ଜନ୍ମ କାଳରୁ ମୁଁ ସାଇଲେଣ୍ଟ, ଇଏ ଫମ୍ପା ମାଠିଆର ସାଉଣ୍ଡ। ମୁଁ ଡେଞ୍ଜର ନା ତୁ ଡେଞ୍ଜର? ବୁଲିଆ ଚାରି ରାଉଣ୍ଡ ଯାଇକି ବୁଲିଆ ଚାରି ରାଉଣ୍ଡ। ତୁ କି ବୁଝିବୁ ଲାଇଫଟା କେତେ ପାଉଣ୍ଡ? ତୁ କି ବୁଝିବୁ ଲାଇଫଟା କେତେ ପାଉଣ୍ଡ? ଭାବୁଛୁ କଣ ଏଇଟା ଗୋଟେ ପ୍ଲେ ଗ୍ରାଉଣ୍ଡ?
ବିସ୍ତାରିତ କରି ବୁଝା।
ବିସ୍ତାରିତ କରି।
ବିସ୍ତାରିତ କରିକି ବୁଝା।
ଆରେ ତୋରି ଯୋଗୁରୁ ଏଠି ସବୁ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହଉଛି ରେ। ପ୍ରେମ ତିଆରି କରୁଛୁ ତୁ, ପ୍ରେମରେ ପୂର୍ଣ୍ଣଚ୍ଛେଦ କରୁଛୁ ତୁ। କହିଲା କଣ ନା ମୁଁ ହଉଛି ମୋ ଯୋଗୁରୁ ଡେଞ୍ଜରିୟସ ଖିଲାଡ଼ିଟା, ଡେଞ୍ଜରିୟସ ଖିଲାଡି ତୁ।
ଆକ୍ସିଡେଣ୍ଟ କଥା ଜମାରୁ କହନା, ସବୁ ତୋ ଠାରୁ ଷ୍ଟାର୍ଟ। ଇଏ ଆକ୍ସିଡେଣ୍ଟ କଥା ଜମାରୁ କହନା, ସବୁ ତୋ ଠାରୁ ଷ୍ଟାର୍ଟ। ମନେ ମନେ ବସି ଗୁଡ ତୁ ଖାଉଛୁ, ଦେଖାଉ ଓଭର ସ୍ମାର୍ଟ। ଆରେ।
ମନେ ମନେ ବସି ଗୁଡ ତୁ ଖାଉଛୁ, ଦେଖାଉ ଓଭର ସ୍ମାର୍ଟ। ତୁ ପାନ ପତରରେ ହାଟ, ତୁ ପାନ ପତରରେ ହାଟ। ପ୍ରେମରେ ବିଫଳ ହେଇଗଲା ପରେ ତୁ ସୁଇସାଇଡ ନୋଟ। ମାନେ ପ୍ରେମର ଆରମ୍ଭ ନ ପୂର୍ଣ୍ଣଚ୍ଛେଦ ତୁ କରୁଛୁ। ମଲା ବେଳକୁ ଯେତେବେଳେ ବିଫଳ ହୁଅନ୍ତି ପ୍ରେମିକ, ଆତ୍ମହତ୍ୟା କରନ୍ତି, ଗୋଟେ ସୁଇସାଇଡ ନୋଟ ଛାଡ଼ିଦିଏ। ଅର୍ଥାତ ତୁ ହେଲୁ ପୂର୍ଣ୍ଣଚ୍ଛେଦ ଦଉଛୁ। ଘର ଭଙ୍ଗିଆ କୋଉଠିକାର, ମୋ ସାଙ୍ଗରେ ଆଇଛି ଯୁଦ୍ଧ ଆଉ
ମୁଁ ଘର ଭଙ୍ଗା? ନା, ମୁଁ ଘର ଭଙ୍ଗା? ଆରେ, ଘର ଭଙ୍ଗା ହଉଛି ଇଏ। ଇଏ ପୁଣି କହୁଛି କଣ ନା ମୁଁ ଘର ଭଙ୍ଗା।
କେମିତି ଘର ଭଙ୍ଗା?
ଆରେ, ମୁଁ ନୁହଁ ଜମା, ତୁ ଘର ଭଙ୍ଗା।
କେମିତି?
ମୁଁ ନୁହଁ ଜମା, ତୁ ଘର ଭଙ୍ଗା। ନେଇପାରୁ କେତେ ଲାଇଫ, ତୋରି ପାଇଁ କି ଅଲଗା ହନ୍ତି କେତେ ହଜବେଣ୍ଡ ୱାଇଫ। ଆରେ, ତୁ ଗୋଟେ ଡେଞ୍ଜରିୟସ ନାଇଫ, ତୁ ଗୋଟେ ଡେଞ୍ଜରିୟସ ନାଇଫ। ଆରେ, ତୋରି ପାଇଁ କି କଳଙ୍କିତ ହୁଏ ଏ ଭାଇରାଲ ଭିଡିଓ ପାଇଁ କି। ପ୍ରେମରେ ତୋର କଳଙ୍କିତ କରୁ ଭାଇରାଲ ଭିଡିଓ ପାଇଁ କି। ତୁ ଗୋଟେ ଭାଇରାଲ ଭିଡିଓ କରିକିରି ତୋରି ଯୋଗୁରୁ ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଜାଣିଛୁ କଣ କଣ ଅବସ୍ଥା ହଉଛି?
ମୁଁ ଜାଣିନି।
କେତେ ପିଲା ମାନେ ସୁଇସାଇଡ କରୁଛନ୍ତି, କେତେ ପିଲା ଡାଇଭର୍ସ ଦେଇ ଦଉଛନ୍ତି ଏ କେସରୁ। ଆରେ, ଏବେ ଗଞ୍ଜାମରେ ପାଞ୍ଚ ଶିଶୁଙ୍କୁ ତୁ ଏମିତି ଡେଞ୍ଜର କଲୁ ଯେ ତୋ ବ୍ୟାଟେରୀ ଫାଟିକି ତାଙ୍କୁ ଆହତ କରେଇଦେଲୁ। ତା ସହିତ ଗୋଟେ ପିଲାର ତା ଆଖି ଫଟେଇ ଦେଇଛି। ମତେ କହୁଛି କଣ ନା ଘର ଭଙ୍ଗା।
ତତେ ଇସ୍ୟୁ ମିଳୁନି।
ମତେ ଇସ୍ୟୁ
ଟପିକ ପାଉନୁ, କଣ କଣ କହିବୁ କୋଉଠି କୋଉଠି ସେଗୁଡା ତତେ ମିଳୁନୁ। ଇଆଡୁ ସିଆଡୁ କହୁଛୁ। ନିହାତି ମାଡୁଆ ଟିଏ ତୁ ଯାହାକୁ କହ।
ମୁଁ ମାଡୁଆ?
ଆଉ ମାଡୁଆ ତୁ ନୁହଁ?
ନା, ମୁଁ ମାଡୁଆ? କଣଟା ମାଡୁଆ ମତେ
ଲୋକ ନେଇକି ଚିଠିଟାକୁ ଡାକଘରେ ପକେଇଦେଲେ। ବୁଝିଲୁ ଚିଠି ଭାଇ?
ହଁ।
ତତେ ନେଇକି ପକେଇଦେଲେ କୋଉଠି? ଡାକଘରେ। ପୋଷ୍ଟମ୍ୟାନ ବାହାର କଲେ। ତତେ ସେଠି ଦୂରୁ କିନା ଗୋଟେ ବାଡେଇଲେ ସେ।
ଏ ବାଡଉଛୁ କଣ ପାଇଁ?
ତାପରେ ଯୋଉଠି ପହଞ୍ଚିଲୁ, ଯୋଉଠି ପହଞ୍ଚିଲୁ, ପୁଣି ସେଠି ସେପଟୁ କେମିତି ବୁଲେଇ ଦେଲେ, ଆଉ ଗୋଟେ ଦୂର କିନା ଦେଇଦେଲେ।
ବାଡଉଛୁ କଣ? ବାଡଉଛୁ କଣ?
ଆଉ ମାଡ଼ ଖାଉଛୁ ନା ନାଇଁ? ଦିଟା ଦୂର କିନା ଦେଇଦେଲେ।
ମାନେ କଣ ମାଡେ ବାଡେଇଲୁ କାଇଁ?
ଷ୍ଟାମ୍ପ ଯୋଉଟା ବାଡିଆ ହେଲା, ସେଥିରେ ବାଡଉଛନ୍ତି ନା ନାଇଁ? ତାପରେ ଏବେ ତତେ ଖୋଜିଲେ ମିଳିବୁ କୋଉଠି ନା ଡଷ୍ଟବିନ ଭିତରେ, ଭଙ୍ଗା ଟ୍ରଙ୍କ ଭିତରେ। ସେଇଠି ବର୍ତ୍ତମାନ ତୁ ସେଇ ଜାଗା ମାନଙ୍କରେ ମିଳିବୁ। ଆଉ ମୋ କଥା ଜାଣିଛୁ, ଲୋକ ଆଜିକାଲି ରାସ୍ତାରେ ଯିବା ପାଇଁ ହେଲମେଟ ପଛେ କିଣିବେନି, କିନ୍ତୁ ମୋ ପଛପଟେ ଗୋଟେ ବ୍ୟାକ୍ କଭର ପକେଇବେ ଭଲକିରି, ଏଇଟା ମନେ ରଖେ। ଆଉ ତାପରେ ତୁ ତ ଭଲ କି ଜାଣିଛୁ ତୋ ଲେବୁଲ କୋଉଠି, ମୋ ଲେବୁଲ କୋଉଠି।
ଲେବୁଲଟା କୋଉଠି ମତେ କହିଲୁ?
ମୋ ଲେବୁଲ ଜାଣିବ?
ତୋ ଲେବୁଲଟା କୋଉଠି?
ଆରେ, ସୁନ୍ଦରୀ ଝିଅଙ୍କ ନରମ ଗାଲକୁ ନୀତି କରୁଥାଇ ଟଚ। ଏ କଥାକୁ ଯଦି ଡାଉଟ କରୁଛ, ଗୁଗୁଲରେ କର ସର୍ଚ୍ଚ। ଏ କଥାକୁ ଯଦି ଡାଉଟ କରୁଛ, ଗୁଗୁଲରେ କର ସର୍ଚ୍ଚ। ମିଛେ କଥାରେ ପକାଉ ପ୍ୟାଚ ଚିଠି, ତୁ ମିଛେ କଥାରେ ପକାଉ ପ୍ୟାଚ। କେତେ ମନ୍ତ୍ରୀ ନେତା ଅଫିସର ମତେ ନୀତି କରୁଥାନ୍ତି କ୍ୟାଚ। କେତେ ମନ୍ତ୍ରୀ ନେତା ଅଫିସର ଧନ ମତେ କରିଛନ୍ତି କ୍ୟାଚ।
ମୁଁ ଜାଣିଛି, ଜାଣିଛି ତତେ କ୍ୟାଚ କରିଛନ୍ତି। କ୍ୟାଚ କରିକି ବୈଜୟନ୍ତ ବାବୁ କରୁଥିଲେ ପରା ଟ୍ୱିଟି। ତତେ ପାଖେ ରଖି ବୈଜୟନ୍ତ ବାବୁ ଭାବୁଥିଲେ ପରା ହେବେ ବୋଲି ହାଇଲାଇଟ। ହେଲେ ନବୀନ କରିଲେ ଟାଇଟି, ହେଲେ ନବୀନ କରିଲେ ଟାଇଟି। ଘରେ ବସି କରି ପଣ୍ଡା ବାବୁ ଏବେ କାନ୍ଦୁଛନ୍ତି ଡେ ନାଇଟି, କାନ୍ଦୁଛନ୍ତି ଡେ ନାଇଟି। ଆରେ, ବୈଜୟନ୍ତ ପଣ୍ଡାଙ୍କୁ ଶେଷ ବେଳକୁ ଏମିତି କଲୁ ଯେ ସିଏ ବାହାର କରିଦେଲୁ ଦଳରୁ। ଘର ଭଙ୍ଗା କାହିଁକା କଥାବାର୍ତ୍ତା କରୁଛି ମୋ ଆଗରେ।
ଆରେ, ମୁଁ କଲି, ସିଏ ସିନା ମୋବାଇଲରେ ଟ୍ୱିଟ୍ କଲେ, କିନ୍ତୁ ଗାଦିଚ୍ୟୁତ ହେଇଗଲେ ବୋଲି ଆଉ ତ ଫୋନରେ କହିଦେବେନି, ବୈଜୟନ୍ତ ବାବୁ, ତମେ ବର୍ତ୍ତମାନ ଗାଦିଚ୍ୟୁତ ହେଇଗଲୁ, କହିବେ କି? ତାଙ୍କ ପାଖକୁ ଦରକାର ହାର୍ଡ କପି। ସେଇଟା ହେଲା ତୁ ପୂର୍ଣ୍ଣଚ୍ଛେଦ, ଚିଠି ନମ୍ବର ଅମକ, ବହିଷ୍କୃତ କରାଗଲା, ତୁ ହେଲୁ ସେଠି। ବୁଝିଲୁ? ତୋ ଲେବୁଲ ଯାହା ସେଇଆ, ତୋର ବର୍ତ୍ତମାନ ନାହିଁ, ଡିମାଣ୍ଡ ଗଲାଣି। ତୁ କଣ ଜାଣିଛୁ, ତତେ ଲୋକମାନେ ଆଜିକାଲି କେହି ଗ୍ରହଣ କରୁନାହାନ୍ତି। ଯଦି ବି ଗ୍ରହଣ କରିଛନ୍ତି, ତୋ ପାଇଁ କଣ ଛାଡ଼ିନ୍ତି କହିଲୁ?
ମୋ ପାଇଁ କେହି କିଛି ଛାଡ଼ିନାହାନ୍ତି। ମତେ ସବୁବେଳେ ଜାବୁଡ଼ିକି ଧରିଛନ୍ତି ଆଉ ଧରିଥିବେ। ତୋ ପାଇଁ ଯଦି ଘର ଭଙ୍ଗାଟା କଣ ଦେବେ, ଛାଡ଼ିଦେବେ, ଛାଡ଼ିଦେବେ।
ଆରେ, ଯୋଉ ଦିନଠୁ ମାର୍କେଟକୁ ମୁଁ ଆସିଛି, ସେଇ ଦିନଠୁ ଲୋକମାନେ ଘଣ୍ଟା ପିନ୍ଧିବା ଛାଡ଼ିଛନ୍ତି। ଯୋଉ ଦିନଠୁ ମୁଁ ମାର୍କେଟକୁ ଆସିଛି, ଲୋକମାନେ କାଲକୁଲେଟର ଧରିବା ଛାଡ଼ିଛନ୍ତି। ଲୋକ ଘରେ କ୍ୟାଲେଣ୍ଡର ବାନ୍ଧିବା ଛାଡ଼ିଛନ୍ତି, କ୍ୟାଲେଣ୍ଡର ଟାଙ୍ଗିବା ଛାଡ଼ିଛନ୍ତି। ଯୋଉ ଦିନଠୁ ମୁଁ ଆସିଛି, ଲୋକମାନେ ଟର୍ଚ୍ଚ ରଖିବା ଛାଡ଼ିଛନ୍ତି। ଆଉ ମୁଁ ଯୋଉ ଦିନକୁ ଆସିଲି, ସେଦିନ ପିଲାମାନେ ନଟୁ ଖେଳିବା, ଗୁଡ଼ି ଖେଳିବା, ଆଇ ମା କାହାଣୀ ଶୁଣିବା, ସେ ସବୁ ଜିନିଷ ବି ଛାଡ଼ିଛନ୍ତି। ମୁଁ ଆସିଗଲା ପରେ ଆଉ ଦୋକାନକୁ ଯିବାକୁ ପଡୁନି କି ବନ୍ଧୁବାନ୍ଧବ ଘରକୁ ଯିବାକୁ ପଡୁନି। ସେ ହେଉଛି ସମୟ। ହ୍ୟାଲୋ, ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ଘରୁ ଖବର ଆସିଗଲା, ଟିପି ଦେଲେ ବା ଘରକୁ ସାର୍ଟ ପ୍ୟାଣ୍ଟ ଆସିଯାଉଛି। ବୁଝିପାରିଲୁ ତ? ତେଣୁ ମୋର ସ୍ଥିତି ବହୁତ ଜୋର, ମୋର ଡିମାଣ୍ଡ ଜୋର। ଆଉ ଇଏ ଏମିତି ସେମିତି ମୋବାଇଲ ନୁହଁ, ଇଏ ହେଉଛି ଜ୍ଞାନ ଭାଇଙ୍କ ମୋବାଇଲ। ବାଉଳାରେ ମୁଁ ପଳେଇ ଆସିଲି, ମୋର ରିଙ୍ଗ ହେଲେ ମୁଁ ଯାଇ ଏଥିରେ ତାଙ୍କର ବହୁତ ଡାଟା ଅଛି, ସେଭ୍ ନମ୍ବର ଅଛି, ଭାଇରାଲ ଭିଡ଼ିଓ ଫିଡ଼ିଓ ପୁଳା ଖଣ୍ଡେ ଅଛି, ମୁଁ ଯାଇ।
ହେ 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 ହେ, ମୁଁ କହୁନଥିଲି ଏଇଟା ଘର ଭଙ୍ଗାଟା ବୋଲି? ୟା ଯୋଗୁରୁ କେତେ ଜିନିଷ କେତେ ଲୋକ ଦେଖନ୍ତୁ ଛାଡ଼ି ଦେଇଛନ୍ତି। କାଲକୁଲେଟର, ଘଣ୍ଟା ମଣ୍ଟା କେହି ଆଉ ୟୁଜ୍ କରୁନାହାନ୍ତି। ମୁଁ କହୁଥିଲି ପ୍ରଥମରୁ ଏଇଟା ହଉଛି ଘର ଭଙ୍ଗାଟା। କିନ୍ତୁ ଆଜ୍ଞା, ଆପଣମାନେ ମତେ ସିନା ଚିଠି ଭାବରେ ଭାବୁଛନ୍ତି, କିନ୍ତୁ ଆପଣମାନେ ମୋର ରୂପ ଅନେକ ରୂପ ଦେଖିଛନ୍ତି। ଯେମିତି ମୁଁ ବାହାଘର ସମୟରେ ପାଲଟି ଯାଏ ନିମନ୍ତ୍ରଣ କାର୍ଡ, ମଲା ମୂର୍ତ୍ତିକିଆରେ ମୁଁ ପାଲଟି ଯାଏ ଗଙ୍ଗା ଚିତଉ, ଯେତେବେଳେ ପୋଲିସ ପାଖକୁ ଯାଏ ସେତେବେଳେ ପାଲଟି ଯାଏ ଏଫଆଇଆର କପି, ଆଉ ଯେତେବେଳେ ମୁଁ ଯାଏ ଓକିଲ ପାଖକୁ ସେତେବେଳେ ପାଲଟି ଯାଏ ଓକିଲାତି ନାମା, ଆଉ ଯେତେବେଳେ ମୁଁ ଯାଏ ରାଜନେତାଙ୍କ ପାଖକୁ ସେତେବେଳେ ପାଲଟି ଯାଏ ପ୍ରାର୍ଥୀ ପତ୍ର, ଆଉ ଯେତେବେଳେ ଜନତାଙ୍କ ପାଖରେ ଥାଏ ମୁଁ ସେତେବେଳେ ସେଇ ଆପଣମାନଙ୍କର ପ୍ରିୟ ଚିଠି ହିସାବରେ ଥାଏ। ଚିଠି ମୁଁ ଚିଠି, ମୁଁ ତୁମ ଚିଠି।
ଜୋରଦାର ତାଳି। ତମ ଦି ଜଣଙ୍କର ବହୁତ ବିପି।
ପୁଣି ଏ ଭିତରେ ବିପି ପଶିଗଲା।
ଜାଣିଛ ସେ ବିପି କଣ?
ନା।
ବହୁତ ପାର୍ଥକ୍ୟ। ସାରଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଲା?
ଆଜି ଦିନରେ ବର୍ତ୍ତମାନ ଗୋଟେ ବଡ଼ ବିତର୍କିତ ପ୍ରଶ୍ନ ସାରା ଦେଶବାସୀଙ୍କ ପାଖରେ, ସ୍ମାର୍ଟଫୋନ୍ ତାର ଉପକାରିତା ବହୁତ, ବିଜ୍ଞାନ ଯେମିତି ଆଗଉଛି ଏଇଟା ବହୁତ ସହାୟତା କରି ହେଉଛି ଏବଂ ତାର ଦୁରୁପଯୋଗ ମଧ୍ୟ ହେଉଛି। ଚିଠିର ମହତ୍ଵ ସବୁଦିନ ଥିଲା, ଆଜି ରହିବ।
ସବୁବେଳେ ରହିବ। Thank you so much ଜ୍ଞାନ ଭାଇ।
ବିଷୟ ଦୃଷ୍ଟିରୁ ଠିକ ଥିଲା। ଚିଠି